ପଶ୍ଚିମବଙ୍ଗର ସେହି ବଡ଼ ଦୁର୍ଘଟଣା, ଯାହା ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ସିଧାସଳଖ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସମୟରେ ଇଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ବଗିଟି କ୍ଷତିଗ୍ରସ୍ତ ହୋଇଛି। ଏକ express train, Kanchenjunga express train ସହିତ ମାଲବାହୀ ଗାଡ଼ି ଧକ୍କା ହୋଇଥିଲା। ବଡ଼ ଦୁର୍ଘଟଣା ଘଟିଛି। 5ରୁ 6 ଜଣ ଯାତ୍ରୀ ଏଥିରେ ଆହତ ହୋଇଥିବା ସୂଚନା ରହିଛି ଏବଂ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରଙ୍ଗପାଣି ରେଳ ଷ୍ଟେସନରେ ଏହି ଦୁର୍ଘଟଣାଟି ଘଟିଛି। କାଞ୍ଚନଜଙ୍ଗା ଏକ୍ସପ୍ରେସକୁ ମାଲବାହୀ ଟ୍ରେନ୍ଟି ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ଚିତ୍ରରେ ଦେଖିପାରୁଥିବେ, ସ୍ଥାନୀୟ ପ୍ରଶାସନ, ପୁଲିସ ଏବଂ ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କେଉଁ ପରିସ୍ଥିତିରେ କିଭଳି ଏ ଦୁର୍ଘଟଣା ହେଲା ତାହା ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସେଠାରେ ଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁକି ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ, ଶହ ଶହ ଲୋକ ସେଠାରେ ଭିଡ଼ ଜମାଇଛନ୍ତି। ସକାଳ ସମୟରେ ଏହି ଘଟଣାଟି ଘଟିଛି ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ଯିଏ ଅଛନ୍ତି ମମତା ବାନାର୍ଜୀ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇସାରିଛନ୍ତି ଯେ ବର୍ତ୍ତମାନ ସମୟରେ ସେଠାରେ ସ୍ଥାନୀୟ ଏସ୍ପି, ଜିଲ୍ଲାପାଳ ଏବଂ ପୁଲିସ, ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁକି ପ୍ରୟାସ ଜାରି ରହିଛି। ଦୁର୍ଘଟଣାଟି ଆଜି ସକାଳ ସମୟରେ ଘଟିଛି, ଯେଉଁ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ଆସାମ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯିବା ଆସିବା କରେ। ଏହାକୁ ଏକ ମାଲ ବୋଝେଇ ଟ୍ରେନ୍ଟି ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ଏକ୍ସପ୍ରେସ୍ ଟ୍ରେନ୍ଟିର 3ରୁ ଅଧିକ ବଗି ଯାହା ପଛପଟେ ଥିଲା ତାହା କ୍ଷତିଗ୍ରସ୍ତ ହୋଇଛି। ବଗିରେ ନିହାତି ଭାବେ ଅନେକ ଯାତ୍ରୀ ଥିବେ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, 5ରୁ 6 ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରି ଚିକିତ୍ସାଳୟକୁ ପଠାଯାଇଛି। ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ବଗିଟି ପୁରା ଇଞ୍ଜିନ୍ ଉପରକୁ ଉଠିଯାଇଛି ଏବଂ ଯାହା କୁହାଯାଉଛି ଯେ ଏଇଥିରେ ହିଁ ଅଧିକ ଯାତ୍ରୀ ଥିଲେ, ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରାଯାଇ ତାଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ନିଆଯାଉଛି। ଆଜି ସକାଳ ସମୟରେ ଏହି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ ଏକ ମାଲ ବୋଝେଇ ଟ୍ରେନ୍ ଏକ ଏକ୍ସପ୍ରେସ୍ ଟ୍ରେନ୍କୁ ଧକ୍କା ଦେଇଥିଲା। ଏକ୍ସପ୍ରେସ୍ ଟ୍ରେନ୍ର ଅନେକ ବଗି ଏଥିରେ କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସମୟରେ ଆକଳନ କରାଯାଇ ନାହିଁ ଯେ କେତେ କ୍ଷତିଗ୍ରସ୍ତ ହୋଇଛି ଏବଂ କେତେ ଯାତ୍ରୀ ଆହତ ହୋଇଛନ୍ତି। କିନ୍ତୁ ଯୁଦ୍ଧକାଳୀନ ଭିତରେ ସମସ୍ତ ଆହତ ଏବଂ ଯାତ୍ରୀମାନଙ୍କୁ ଏକ୍ସପ୍ରେସ୍ ଟ୍ରେନ୍ରୁ ବାହାରକୁ ଅଣାଯାଉଛି ଏବଂ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ନିଆଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଏକ୍ସପ୍ରେସ୍ ଟ୍ରେନ୍ଟିରୁ ଯାତ୍ରୀମାନେ ବର୍ତ୍ତମାନ ସମୟରେ ବାହାରକୁ ଯାଉଛନ୍ତି। ଯେଉଁ ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାର 3ରୁ ଅଧିକ ବଗି, ଯାହା କୁହାଯାଉଛି ପଛପଟେ ଥିବା ସେ ବଗିଟି କ୍ଷତିଗ୍ରସ୍ତ ହୋଇଛି ଏବଂ ଏହାକୁ ଏକ ମାଲ ବୋଝେଇ ଟ୍ରେନ୍ଟି ଧକ୍କା ଦେଇଥିଲା। ମାଲ ବୋଝେଇ ଟ୍ରେନ୍ର ଅନେକ ଗୁଡ଼ିଏ ବଗି ଲାଇନଚ୍ୟୁତ ହୋଇ ଲାଇନ୍ ବାହାରେ ପଡ଼ିଥିବା ମଧ୍ୟ ଚିତ୍ର ଦେଖିଛୁ। ବର୍ତ୍ତମାନ ସମୟରେ ସେଠାରେ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। କୁହାଯାଉଛି ସାଲଦିଆ କାଞ୍ଚନଜଙ୍ଗା ଏକ୍ସପ୍ରେସ୍ ସାଲଦିଆ ଯାଉଥିବା ବେଳେ ଏହା ଏକ ମାଲ ବୋଝେଇ ଟ୍ରେନ୍ ସହିତ ଧକ୍କା ହୋଇଥିଲା। ନ୍ୟୁ ଜଲପାଇଗୁଡ଼ି, ପଶ୍ଚିମବଙ୍ଗର ଦାର୍ଜିଲିଂ ଜିଲ୍ଲାରେ ରହିଥିବା ଏହି ଷ୍ଟେସନ ନିକଟରେ ହିଁ ଧକ୍କା ହୋଇଥିଲା। ସକାଳ ଠିକ୍ 9ଟା ସମୟରେ ରଙ୍ଗପାଣି ଷ୍ଟେସନ ନିକଟରେ ହିଁ ଏ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାରେ ଏକ୍ସପ୍ରେସ୍ ଟ୍ରେନ୍ଟି ବେଶ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଯାହା ପ୍ରାରମ୍ଭିକ ସୂଚନା ଆସୁଛି, 5ରୁ 6 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସାଳୟକୁ ନିଆଯାଇଛି ଏବଂ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ସେଠାରେ ସ୍ଥାନୀୟ ଜିଲ୍ଲାପାଳ, ଦାର୍ଜିଲିଂ ଏସ୍ପି ଏବଂ ଡାକ୍ତର, ଆମ୍ବୁଲାନ୍ସ ଏବଂ ଉଦ୍ଧାରକାରୀ ଟିମ୍, ଡିଜାଷ୍ଟର ରେସ୍ପନ୍ସ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁମାନେ ଏକ୍ସପ୍ରେସ୍ ଟ୍ରେନ୍ଟିରେ ଥିଲେ। ଯେଉଁ ଏକ୍ସପ୍ରେସ୍ର ଟ୍ରେନ୍ର ନାଁ ହେଉଛି କାଞ୍ଚନଜଙ୍ଗା ଏକ୍ସପ୍ରେସ୍। ଏକ ଦୁଃଖଦ ଖବର ଆସି ପହଞ୍ଚୁଛି ଯେ ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଏକ ଏକ୍ସପ୍ରେସକୁ ଏକ ମାଲ ବୋଝେଇ ଟ୍ରେନ୍ ଧକ୍କା ଦେଇଛି। ଧକ୍କା ଦେବା ଫଳରେ 3ରୁ ଅଧିକ ବଗି କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି। ରଙ୍ଗପାଣି ରେଳ ଷ୍ଟେସନରେ ଏହି ଦୁର୍ଘଟଣାଟି ଘଟିଛି। ଆପଣ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାଟି ଘଟିଛି। ଗୋଟିଏ ପଟେ ମାଲ ବୋଝେଇ ଟ୍ରେନ୍ର ଇଞ୍ଜିନ୍ ରହିଛି, ଅନ୍ୟପଟେ ସାମ୍ନାପଟକୁ ରହିଛି କାଞ୍ଚନଜଙ୍ଘା ଏକ୍ସପ୍ରେସର ଯେଉଁ ତିନୋଟି ବଗି କ୍ଷତିଗ୍ରସ୍ତ ହୋଇଛି, ସେହି ତିନୋଟି ବଗି ମଧ୍ୟରୁ ଗୋଟିଏ ବଗି ଆପଣ ଦେଖିପାରୁଥିବେ, ଯାହାକି ମାଲ ବୋଝେଇ ଟ୍ରେନ୍ର ଇଞ୍ଜିନ୍ ଉପରେ ରହିଛି। ତ ଆକଳନ କରିପାରୁଥିବେ କେଉଁଭଳି ଭାବରେ ଦୁର୍ଘଟଣାଟି ଘଟିଥିବ, କେଉଁଭଳି ଭାବରେ ସେଠାରେ କ୍ଷୟକ୍ଷତି ହୋଇଥିବ, କେତେ ଭୟାବହ ଥିବ ଏ ଚିତ୍ର। ଯେଉଁ ସମୟରେ ଦୁର୍ଘଟଣାଟି ଘଟିଲା, ଯାହା କୁହାଯାଉଛି ସମୟ ସକାଳ ଠିକ୍ 9ଟା ସମୟରେ ହିଁ ଏହି ଦୁର୍ଘଟଣାଟି ଘଟିଛି, ଯେଉଁ ସମୟରେ କି ମାଲବାହୀ ଟ୍ରେନ୍ ଏବଂ ଏକ୍ସପ୍ରେସ୍ ମଧ୍ୟରେ ଏକ ପ୍ରକାର ଧକ୍କା ହୋଇଥିଲା। ଏଥିରେ ମାଲବାହୀ ଟ୍ରେନ୍ର ଅନେକ ବଗି ଲାଇନଚ୍ୟୁତ ହୋଇ ପଡ଼ି ରହିଛି ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ପଛପଟୁ କୁହାଯାଉଛି ଯେ 3ରୁ 4 ବଗି କ୍ଷତିଗ୍ରସ୍ତ ହୋଇଥିବା ନେଇ ସୂଚନା ଦେଇଛି। ତେବେ ଏହା ଏକ୍ସପ୍ରେସ୍ ଟ୍ରେନ୍ର ପଛପଟ ନା ଆଗପଟ ସେ ନେଇକି କୌଣସି ସୂଚନା ମିଳିପାରୁନାହିଁ, କିନ୍ତୁ ଯାହା ଚିତ୍ରରୁ ଜଣାପଡ଼ିଛି ଯେ ଟ୍ରେନ୍ର 3ରୁ ଅଧିକ ବଗି କ୍ଷତିଗ୍ରସ୍ତ ହୋଇଛି ଏବଂ ଗୋଟିଏ ବଗି ତ ପୁରାପୁରି ଭାବେ ଇଞ୍ଜିନ୍ ଉପରକୁ ହିଁ ଚଢ଼ିଯାଇଛି, ଯେଉଁ ବଗିରେ ହିଁ ଅଧିକ ଲୋକ ଆହତ ହୋଇଛନ୍ତି, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ପଶ୍ଚିମବଙ୍ଗରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାର ଚିତ୍ର ଇଏ ସାମ୍ନାକୁ ଆସୁଛି। ସକାଳ ସମୟରେ ଏହି ଦୁର୍ଘଟଣାଟି ଘଟିଛି, ଯେଉଁ ସମୟରେ କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ଏବଂ ଏକ ମାଲବାହୀ ଟ୍ରେନ୍ ମଧ୍ୟରେ ଧକ୍କା ହୋଇଛି। ଧକ୍କା ହେବା ଫଳରେ କାଞ୍ଚନଜଙ୍ଘା ଏକ୍ସପ୍ରେସ୍ ଯାହା ସାଲଦିଆ ଯାଉଥିଲା, ଏଥିରେ ଅନେକ ଯାତ୍ରୀ ଥିଲେ ଏବଂ ଏହା ପ୍ରତିକ୍ରିୟା ଆସୁଛି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର।
3 बॉगी अभी तक डिरेल्ड हुआ है, 5 फैटल्टी हुआ है, कैजुअलिटी हुआ है 5 अभी तक हम रेस्क्यू कर लिया है।
ଶୂନ୍ୟ
और मालगाड़ी का जो आगे का इंजन है वहाँ पे गैस कटर लगेगा, आरपीएफ भी आगे है, हम लोग लोकल पीएस से आगे है, ठीक है।
Sir, death casualty
ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ପୋଲିସ ଅଧିକାରୀଙ୍କର।
रजत अली, निर्मल जोत।
क्या हो गया था?
यहाँ मतलब हम लोग जब सुबह की आज तो हम लोग का बकरा ईद है, जब हम लोग नमाज पढ़ के बाहर निकले तो हम लोग को मतलब खबर आया कि हमारे यहाँ 2 किलोमीटर अंदर एक ट्रेन दुर्घटना हुई है। तो हम लोग जो है मतलब इसको तो लाइव नहीं देखा, हम लोग सुना, फिर जाके मतलब जब हम लोग को पता चला फिर हम लोग यहाँ स्पॉट आके अभी देख रहे हैं। ये तो जो है बहुत यहाँ तो मतलब जो है एक ट्रेन शायद खड़ी हुई थी और एक ट्रेन आके जो है इनसे टकरा गई शायद।
क्या देख रहे हैं आप, क्या नजर आ रहा है आपको? एक ही लाइन पे, एक ही पटरी पे था क्या?
जी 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 हाँ, एक ही पटरी पे शायद एक ट्रेन खड़ी थी या जा रही थी, शायद स्लो थी, और मतलब एक ट्रेन आ रही थी, आके जो है मतलब ऐसी दुर्घटना हुई है शायद।
अच्छा, तो कितने लोगों की मौत हुई है, कुछ खबर आपको मिला है, आपने देखा है?
वो तो पता नहीं, मतलब एक दो जो है डेड बॉडी मैंने अभी देखा है जो है।
अच्छा, लोकोमोटिव जो है वो भी बॉडी अटका हुआ है अभी भी।
हाँ हाँ, वहाँ एक लोको पायलट जो है वहाँ तो अभी अटकी हुई है वहाँ पर जी।
अच्छा, तो अभी क्या, अभी रेस्क्यू ऑपरेशन स्टार्ट हुआ है?
जी अभी हम लोग देख रहे हैं, मतलब उतने सारे अभी नहीं है। यहाँ जो लोकल पब्लिक है ना, यहाँ का जो लोकल पब्लिक है बहुत बहुत हेल्प की है, यहाँ के लोकल पब्लिक को बहुत बहुत धन्यवाद।
है सर।
स्थिति अभी थोड़ा गंभीर है। ये आप देख रहे हैं कांचनजंगा एक्सप्रेस है, ये पीछे यहाँ पे खड़ा था और पीछे से एक मालगाड़ी आके उसको ठोक दिया। 3 बॉगी अभी तक डिरेल्ड हुआ है, 5 फैटल्टी हुआ है, कैजुअलिटी हुआ है 5 अभी तक हम रेस्क्यू कर लिया है। और मालगाड़ी का जो आगे का इंजन है वहाँ पे गैस कटर लगेगा, आरपीएफ भी आगे है, हम लोग लोकल पीएस से आगे है, ठीक है।
सर, डेथ कैजुअलिटी कितनी हुई है
अभी तक जो हिसाब है 5 हुआ है, ठीक है,
और कितने लोग की मौत हुई है?
5 का मौत हुआ है अभी तक, ठीक है।
अच्छा, और कितने इंजर्ड हुआ है?
इंज्योर्ड अभी तक 25 to 30 nearly, but the injuries are not fatal. We have already rescued them with their luggages. এবং এখানে हम लोग लोकल का एम्बुलेंस भी हम लोग अरेंज कर चुके हैं, ठीक है। वो जो पैसेंजर्स हैं हम लोग उन लोग को बाहर निकाल के एक यहाँ पे एक मदरसा में कैंप भी सेटअप किया है, वहाँ पे लेके जा रहे हैं और वहाँ से फिर आगे बस लेके एनजीपी तक लेके जा रहे हैं।
सर, कैसे हुआ था सर इंसिडेंट, कैसे हुआ था सर?
इंसिडेंट पीछे से मालगाड़ी आके ये कांचनजंगा जो एक्सप्रेस है, मालदा कांचनजंगा एक्सप्रेस है, इसको पीछे से कॉलिशन हो गया, ठीक है।
और उसके बाद भी ये इंसिडेंट हुआ है।
Thank you. या।